ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀ ବ୍ରତ ସ୍ପେଶାଲ ଶାଗୁ ମୁଗ ଚକଟାର ରେସିପି, ଯାହାକୁ ବନେଇବା ବହୁତ ହି ସହଜ। ଆପଣମାନେ ତ ନିଶ୍ଚିତ ବନାଉଥିବେ। ଥରେ ମୋ ଷ୍ଟାଇଲରେ ମୁଁ କେମିତି ବନାଏ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ପୁରା ଦେଖନ୍ତୁ। ଏହି ଚକଟାରୁ ଗୋଟେ ଗିନା ଖାଇଦେଲେ ନା ପେଟ ପୁରା ଭରିଯିବା ସହିତ ମନ ମଧ୍ୟ ତୃପ୍ତ ହୋଇଯାଇଥାଏ ଆଉ ଦିନଯାକର ଓପାସିଆର ଥକାପଣ ମଧ୍ୟ ମେଣ୍ଟି ଯାଇଥାଏ। ଆଶା କରୁଛି ରେସିପିଟି ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏଇ ଶାଗ ମୁଗ ଚକଟା ପାଇଁ ପ୍ରଥମତଃ ଆମକୁ କିଛି ଫଳ ଦରକାର। ତ ଏଇଠି ମୁଁ କିଛି ଫଳ ନେଇଛି। ଫଳରେ ମୁଁ ନେଇଛି ଗୋଟେ ଆପଲ୍, ଗୋଟେ ବେଦନା, ତା ସହିତ କିଛି ଅଙ୍ଗୁରୁ, କିଛିଟା କଦଳୀ, ଗୋଟେ ଆମ୍ବ ଆଉ ପିଜୁଳି। ଯେତିକି ଫଳ ମୋର ଆବଶ୍ୟକ ଥିଲା ମୁଁ ସେତିକି ନେଇଛି। ଆପଣମାନେ ଏଇଠି ଫଳକୁ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ, ଯେ ଆପଣଙ୍କ ପସନ୍ଦର ଫଳ ମଧ୍ୟ ନେଇପାରିବେ। ତ ଏଇଠି ମୁଁ ଫଳତକ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ଫଳକୁ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଶାଗୁ ନେଇଛି, ମୁଗ ନେଇଛି। ଶାଗୁ ମୁଗ ଚକଟା ପାଇଁ ମୁଖ୍ୟତଃ ଶାଗୁ ମୁଗ ତ ଆମକୁ ନିହାତି ଦରକାର। ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ଶାଗୁ 5 ଘଣ୍ଟା ପୂର୍ବରୁ ପାଣିରେ ଭଲ ଭାବରେ ଭିଜେଇ ଦେଇଥିଲି। ତାକୁ ଏବେ ପରିଷ୍କାର କରିକି ଧୋଇ ନେଇଛି। ଶାଗୁ ଯେତେ ଭଲ ଭାବରେ ଭିଜିବ ସେତେ ଭଲ ଲାଗିବ। ଏଇଠି ଆପଣ ଛୋଟ କିମ୍ବା ବଡ଼ ଦାନା ଶାଗୁ, ଯେକୌଣସି ଶାଗୁ ବ୍ୟବହାର କରିପାରିବେ। ତା ସହିତ ଏଇଠି ମୁଁ ନେଇଛି ମୁଗ। ଏଇଠି ମୁଁ ଚୋପା ଲଗା ଦେଶୀ ମୁଗ ନେଇଛି। ତାକୁ ମଧ୍ୟ 4-5 ଘଣ୍ଟା ପୂର୍ବରୁ ଭିଜେଇକି ଭଲ ଭାବରେ ଧୋଇକି ଚୋପାକୁ ବାହାର କରିନେଇଛି। ଆପଣମାନେ ଯେତେ ସମ୍ଭବ ଦେଶୀ ମୁଗ ନେଲେ ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣଙ୍କର ଦେଶୀ ମୁଗ ଆଭେଲେବୁଲ୍ ନଥାଏ, ତାହେଲେ ଆପଣମାନେ ମାର୍କେଟରୁ କିଣା ମୁଗ ନେଇକି ମଧ୍ୟ ବନେଇ ପାରିବେ। ଏବେ ଗୋଟେ ବାଉଲକୁ କଞ୍ଚା ମୁଗ ତକ ଆଡ଼୍ କରିନେବା। ତା ସହିତ ଭିଜେଇକି ରଖିଥିବା ଶାଗୁକୁ ମଧ୍ୟ ଦେଇନେବା। ସାବିତ୍ରୀ ବ୍ରତରେ କେବଳ କଞ୍ଚା ଫଳମୂଳ ହିଁ ଖିଆଯାଇଥାଏ, ତ ସେଥିପାଇଁ ମୁଁ ଏଇଠି କଞ୍ଚା ମୁଗ ଆଉ କଞ୍ଚା ଶାଗୁକୁ ନେଇକି ଚକଟାଟି ବନାଉଛି। ଆପଣମାନେ ଯଦି ସିଝା ମୁଗ ଖାଉଥିବେ, ତାହେଲେ ସିଝା ମୁଗ ଦେଇକି ମଧ୍ୟ ଏଇ ପ୍ରୋସେସ୍ରେ ଚକଟାକୁ ବନେଇ ପାରିବେ। କେହି କେହି ସିଝେଇକି ମୁଗ ମଧ୍ୟ ବନେଇଥାନ୍ତି ବା ସାବିତ୍ରୀ ବ୍ରତରେ ଖାଇଥାନ୍ତି। ଶାଗ ମୁଗ ଦେଲା ପରେ ଧୋଇକି କାଟି ରଖିଥିବା ସେଉକୁ ଆଡ଼୍ କରିନେଲି ପ୍ରଥମେ। ତା ସହିତ କଟା ପିଜୁଳି ଆଡ଼୍ କରିନେଉଛି। ତା ସହିତ ଏଇଠି ମୁଁ କଦଳୀକୁ ଏମିତି କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଉଛି। କଦଳୀ ଏମିତି କାଟିଲେ ଚକଟିବା ପାଇଁ ଆମକୁ ସୁବିଧା ହେବ। ଏଇଠି ମୁଁ ଆଡ଼୍ କରୁଛି ଅଙ୍ଗୁର। ଅଙ୍ଗୁରକୁ ଏଇଭଳି ମଝିରେ ମୁଁ କାଟିକି ତା'ର ମଞ୍ଜି ତକ ବାହାର କରିନେଇଛି। ଆପଣମାନେ ମଧ୍ୟ ମଞ୍ଜିକୁ କାଢ଼ି ନେବେ, ନହେଲେ ଖାଇଲା ସମୟରେ ପାଟିକୁ ଅଙ୍ଗୁରର ମଞ୍ଜିଟା ଲାଗିଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ତା ସହିତ ଏଇଠି ମୁଁ ଦେଉଛି ଡାଳିମ୍ବ ମଞ୍ଜି କିଛି। ଆପଣଙ୍କୁ ଯେକୌଣସି ଫଳ ପସନ୍ଦ, ଆପଣମାନେ ଏଇଠି ସବୁ ଫଳ ଦେଇପାରିବେ। ଏଇଠି ଯେତିକି ମୋତେ ପସନ୍ଦ ମୁଁ ସେତିକି ଦେଉଛି। ତା ସହିତ ଏଇଠି ମୁଁ ଦେଉଛି ପାଚିଲା ଆମ୍ବ, କିଛି ରଖିନେଉଛି ଗାର୍ନିସିଂ କରିବା ପାଇଁ। ତା ସହିତ ଏଇଠି ମୁଁ ଦେଉଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି 5ରୁ 6ଟି କାଜୁ, ତା ସହିତ 8ରୁ 10ଟି କିସମିସ୍, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଏଇଠି ଆମେ ଦେବା 4ରୁ 5 ଚାମଚ କୋରା ନଡ଼ିଆ। ତା ସହିତ ଦେଇଦେବା 2ରୁ 3 ଚାମଚ ଖଣ୍ଡ ନଡ଼ିଆ। ଖଣ୍ଡ ନଡ଼ିଆ ଦେଲେ ଖାଇବା ସମୟରେ ପାଟିକୁ ଲାଗିଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏଇଠି ଆମେ ମିଠା ପାଇଁ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି କିମ୍ବା ମିଶ୍ରିକୁ ଗୁଣ୍ଡ କରିକି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଖାଇବା ପାଇଁ ଟେଷ୍ଟ ଲାଗିବ ଆଉ ଗୁଡ଼ଟା ପେଟକୁ ମଧ୍ୟ ଥଣ୍ଡା ରଖିବ। ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଦେଉଛି ଗୋଟେ ପିଞ୍ଚ ଗୁଜୁରାତିର ଗୁଣ୍ଡ। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ଯାହାକୁ ପସନ୍ଦ ଥିବ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଆମେ ଏସବୁକୁ ଚକଟି ନେବା। ଯେହେତୁ ମୋର ଜାଗାଟା ଟିକେ ଛୋଟ ପଡ଼ିଲା, ତ ମୁଁ ଆସ୍ତେ ଆସ୍ତେ କରିକି ଚକଟି ନେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଏମିତି ଚକଟି ନେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ଶାଗ ମୁଗ ଚକଟାଟି ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଥିରୁ ଗୋଟେ ଗିନା ଖାଇଲେ ପେଟ ପୁରା ଥଣ୍ଡା ହେଇଯିବ ଆଉ ଭୋକ ବି ପୁରା ମେଣ୍ଟିଯିବ। ତା ସହିତ ଦିନଯାକର ଓପାସିଆରୁ ଶରୀରର ଥକାପଣ ମଧ୍ୟ ମେଣ୍ଟିଯିବ। ତ ଏଇଠି ମୁଁ ଗାର୍ନିସିଂ କରିନେଉଛି। ଗାର୍ନିସିଂ କରିବା ପାଇଁ ମୁଁ ଏଠି 5ରୁ 6ଟି କାଜୁ ଆଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ଗାର୍ନିସିଂ କରିନେବେ। ତା ସହିତ ପାଚିଲା ଆମ୍ବ ଖଣ୍ଡ, ତା ସହିତ ଦେଇଦେଉଛି କିଛି ଡାଳିମ୍ବ ମଞ୍ଜି, ତା ସହିତ କିଛି ଖଣ୍ଡ ନଡ଼ିଆ। ଆପଣମାନେ ଏଥର ସାବିତ୍ରୀରେ ଏମିତି ଶାଗୁ ମୁଗ ଚକଟା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।